ଆଲୁଅରେ ହୀରା, ମୋତି, ମାଣିକ ଯେମିତି ବୃଦ୍ଧ ବ୍ରାହ୍ମଣକୁ ଗୋଡ଼ିବାଲି ଭଳି ଦେଖାଯାଉଥିଲା, ଆମ ସମସ୍ତଙ୍କୁ ଭବିଷ୍ୟତର ଚିନ୍ତା, ପାଠ, ଶିକ୍ଷା, ସଂସ୍କାର ଏମିତି ଝାପ୍ସା ଝାପ୍ସା ଦେଖାଯାଉଛି। ଏଇ ଝାପ୍ସା ମଧ୍ୟରୁ ଆପଣ ଯେତେ ଗୋଟେଇ ନେଇପାରିବେ, ଏଇ ଝାପ୍ସା ମଧ୍ୟରୁ ଆପଣ ଯେତେ ଆବରି ନେଇପାରିବେ, ଭବିଷ୍ୟତ ସେତେ ଅଧିକ ହବ। ଯିଏ ଯେତେ ଭଲ ପାଠ ପଢିବ, ଏଇ ଅନ୍ଧାର ମଧ୍ୟରେ ଯାହା ଆଜି ଆମକୁ ବାଲିଗୋଡ଼ି ଭଳି ଲାଗୁଛି, ଯାହା ଆମକୁ ତୁଚ୍ଛ ମନେ ହଉଛି, ଯୋଉ ପାଠର ମୂଲ୍ୟ ଆମେ ଜାଣନ୍ତି ନାହିଁ, ଯୋଉ ପାଠର ମର୍ଯ୍ୟାଦା ଆମେ ଜାଣନ୍ତି ନାହିଁ, ତାକୁ ତଥାପି ଯଦି ଆମେ ଆବରି ନବା, ଯେତେବେଳେ ଆମ ବୟସରେ ହବ, ଯେତେବେଳେ ମଞ୍ଚାସୀନ ଅତିଥିମାନଙ୍କ ବୟସରେ ହବ, ଯେତେବେଳେ ମଞ୍ଚ ତଳେ ଥିବା ଆମ ବରେଣ୍ୟ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀଙ୍କ ଭଳି ଅବସ୍ଥାକୁ ତମେ ଆସିବ, ସେତେବେଳେ ଜାଣିବ ଆଜି ବାପା ମା ମାନେ, ଆଜି ଶିକ୍ଷକମାନେ ଯାହାକୁ ତୁମକୁ ପାଠ ପାଠ ବୋଲି କହୁଛନ୍ତି, ତମକୁ ଯାହା ଗୋଡ଼ି ପଥର ଲାଗୁଛି, ସେଇଟା ଭବିଷ୍ୟତ ଜୀବନରେ ତମ ପାଇଁ ହୀରା, ମୋତି, ମାଣିକରେ ପରିଣତ ହେଇଯିବ। ଯୋଉ ବାପା ମା ମାନେ ଭାବୁଛନ୍ତି ସଂସ୍କାରର କିଛି ଅର୍ଥ ନାହିଁ, ଆଦର୍ଶର କିଛି ଅର୍ଥ ନାହିଁ, କେବଳ ମୋରି ପିଲା ପାଠ ପଢିବ, ମୋ ପିଲା ଭଲରେ ରହିବ, ସଂସାରର କିଛି ଆବଶ୍ୟକତା ନାହିଁ, ବାପା ମାଙ୍କର କିଛି ଆବଶ୍ୟକତା ନାହିଁ, ଭାଇ ଭଉଣୀର କିଛି ଆବଶ୍ୟକତା ନାହିଁ, ପରିବାରର କିଛି ଆବଶ୍ୟକତା ନାହିଁ, ଯାହା ପାଇଁ ଏତେ ସବୁ କଥା ଆଜି ଗୋଡ଼ି ପଥର ଭଳି ଲାଗୁଛି, ଯାହା ଗୋଡ଼ି ପଥର ଭାବି ଯଦି ଆମେ ଆଡ଼େଇ ଦବା, ଭବିଷ୍ୟତରେ ସେ ହୀରା, ମୋତି, ମାଣିକ, ସୁଖ, ସ୍ୱଚ୍ଛନ୍ଦ, ପ୍ରତିଷ୍ଠାରୁ ଆମେ ବଞ୍ଚିତ ହେବା। ହେ ସୁଧୀ ମଣ୍ଡଳୀ, ମୁଁ ଆଜି ତାରିଖ, ଆଜି ଦିବସରେ ଏଇ ମଞ୍ଚରୁ ସମସ୍ତଙ୍କୁ ଅନୁରୋଧ କରିବି। ମୁଁ ପ୍ରଥମରୁ କହିଛି, ପିଲାମାନଙ୍କୁ ମଣିଷ କରିବାର ଆଳରେ ଆପଣ ଏ ରାଷ୍ଟ୍ରର ଭବିଷ୍ୟତ ନାଗରିକକୁ ଗଠନ କରୁଛନ୍ତି। ଏଇ ଯୋଉ ଗୁରୁ ଦାୟିତ୍ୱ ଆପଣମାନଙ୍କର, ଏ ଗୁରୁ ଦାୟିତ୍ୱ ଆର୍ଯ୍ୟ ଇଂଲିଶ ମିଡିୟମ ସ୍କୁଲର, ଏ ଗୁରୁ ଦାୟିତ୍ୱ ମୋର, ଆମ ସମସ୍ତଙ୍କର ମିଳିତ ପ୍ରୟାସରେ ଆମ ସାମ୍ନାରେ ଥିବା ଭବିଷ୍ୟତ ବଂଶଧର ମାନେ ଜଣେ ଜଣେ ସୁ